ମଣିଷ ବଞ୍ଚିବା ପାଇଁ, ନିଜ ପରିବାରକୁ ଚଳାଇବା ପାଇଁ, ମୂଲ ମଜୁରୀ କରିବା ପାଇଁ ବାହାରକୁ ଯାଏ ଆଉ କିଛି ପଇସା ରୋଜଗାର କଲା ପରେ ଘରକୁ ପଠାଏ। କିନ୍ତୁ ସେହି ମଣିଷକୁ ଯେତେବେଳେ ସେଠି କୌଣସି ଗାଡ଼ି ଧକ୍କା ଦେଇଦିଏ, ନା ପାଖରେ ଥାଏ ପରିବାର ଲୋକ ନା ସମ୍ପର୍କୀୟ, କେହି ତାକୁ ବଞ୍ଚେଇବାକୁ ଦୌଡ଼ି ଆସନ୍ତି ନାହିଁ। ଆଉ ଏମିତି ଚାଲିଯାଏ ଜୀବନ। ଆଉ ପରିବାରକୁ ବହୁ ବିଳମ୍ବରେ ମିଳେ ଖବର। ହଁ ଆଜ୍ଞା, ଆଜି ଏଭଳି କିଛି ଘଟଣା ଘଟିଯାଇଛି। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଜଣେ ବ୍ୟକ୍ତିଙ୍କର ଜୀବନ। 2 ଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନସ୍ଥ କପ୍ତିପଦା ଶେରଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ମଧ୍ୟରାତ୍ର ସମୟରେ ଏକ ସଡ଼କ ଦୁର୍ଘଟଣା ଘଟିଥିଲା। ରାତ୍ର ସମୟରେ ଫୋନ୍ ଯାଇଥିଲା ଆଉ ଛୁଟି ଆସିଥିଲା 108 ଆମ୍ବୁଲାନ୍ସ। ପାଖରେ କେହି ନଥିଲେ। ସୁନସାନ ସଡ଼କ ଉପରେ ଗୁରୁତର ହୋଇପଡ଼ିଥିଲେ ଜଣେ ବ୍ୟକ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ସେମିତି ଛଟପଟ ହେଉଥିଲେ। ତେବେ ଅଜଣା ଦ୍ରୁତଗାମୀ ଭାରିଯାନଟିଏ ଏ ବ୍ୟକ୍ତିଙ୍କ ଶରୀର ଉପରେ ଚଢ଼ି ଯାଇଥିଲା। ତାଙ୍କୁ ମେଡ଼ିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ମୃତ୍ୟୁ ଘଟିଥିଲା। ହେଲେ ପାଖରେ କେହି ବି ପରିବାର ଲୋକେ କି ସମ୍ପର୍କୀୟ କେହି ପହଞ୍ଚି ନଥିଲେ। ତେବେ ମୃତକଙ୍କ ପରିଚୟ ପାଇଁ କପ୍ତିପଦା ଅଞ୍ଚଳରେ ସମସ୍ତଙ୍କୁ ସମ୍ପର୍କ କରାଯାଇଥିଲା, ହେଲେ ପରିଚୟ ମିଳିପାରିନଥିଲା। ଶେଷରେ ତାଙ୍କ ଫଟୋକୁ ଫେସବୁକ୍ରେ ପୋଷ୍ଟ କରାଯାଇଥିଲା। ଏହି ମୃତକଙ୍କ ଫଟୋକୁ ଦେଖି ତାଙ୍କ ଘର ଲୋକେ ଜାଣିପାରିଥିଲେ। ମୃତକ ଜଣକ ବାଲେଶ୍ୱର ସଜନାଗଡ଼ ଅଞ୍ଚଳର 45 ବର୍ଷୀୟ ରମାକାନ୍ତ କଅଁର ବୋଲି ଜଣାପଡ଼ିଥିଲା। ଘର ଲୋକଙ୍କ କହିବା ଅନୁଯାୟୀ ସେ କାମ କରିବାକୁ ଆସିଥିଲେ ଆଉ ଘରକୁ ଫେରିନଥିଲେ। ଏହାରି ଭିତରେ 2 ଦିନ ବିତିଯାଇଛି। ଘର ଲୋକ ଡାକ୍ତରଖାନାରେ ପହଞ୍ଚିଥିବା ବେଳେ ଘଟଣାସ୍ଥଳରେ କପ୍ତିପଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ସେପଟେ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ଶବଗୃହକୁ ପଠାଯାଇଛି। ତେବେ ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ହସ୍ତାନ୍ତର ହେବ ବୋଲି ସୂଚନା ଦିଆଯାଇଛି।
ଆସିଥିଲେ, କ'ଣ ପାଇଁ ଆସିଥିଲେ ସେଟା ସେ ମାମୁଁ ପୁଅ ମୋତେ ଫୋନ୍ ମାରି କଲେ ଯେ କାକା ନାହାନ୍ତି, 2 ଦିନ ହେଲା, ଆଉ ତାଙ୍କର କେଉଁଠି ଯାଇଥିଲେ, କାମ ଦାମ କରିତେ ଯାଇଥିଲେ କି କେଉଁଠି ଯାଇଥିଲେ କ'ଣ ମୁଁ ବି ଜାଣିନି। ତାପରେ ତାକୁ ଖୋଜାଖୋଜି କରୁଥିଲେ। ତାପରେ ଦେଖି ହ୍ୱାଟ୍ସଆପ୍ର କିଏ ଛାଡ଼ିଲେ, ସେଇ ଫଟୋ ଦେଖିକି ଜାଣିଲେ ଯେ ଏଠି କିଏ ଡେଥ୍ ହେଇଛି।
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।